Hi everyone, welcome back to Rashmi Tutorial. ତ ଏଇଠି ଦେଖିପାରୁଥିବେ, Council of Higher Secondary Education CHSEର ଏଇ ଯେଉଁ ନୋଟିସଟା, ଏଇ ନୋଟିସଟା କ'ଣ? ଆପଣଙ୍କ କଲେଜର କୋଶ୍ଚେନ୍ ପେପର୍ ଆସିକି କେଉଁଠି ରହିବ? ଏଇଠି ଦେଖିପାରୁଥିବେ ଲେଖାଯାଇଛି, ଭଲସେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। Dispatch of question paper packets, supervision of examination center, receipt of answer book packets and dispatch of the same as per the dispatch advice in respect of arts, science, commerce and vocational streams relating to annual HS examination 2022। ମାନେ ଏବେ ଆସିକି କୋଶ୍ଚେନ୍ ପେପର୍ ପ୍ୟାକେଟ୍ସ ଗୁଡ଼ାକ ସେଇ କଲେଜରେ ରହିବ। ତା ସହିତ ଆନ୍ସର୍ ବୁକ୍ ପ୍ୟାକେଟ୍ସ ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ ସରିବ, ସେଇ କଲେଜରେ ବି ଯାଇକି ରହିବ। ତିନିଟା ଯାକ ଷ୍ଟ୍ରିମ୍ର, ଆର୍ଟ୍ସର, କମର୍ସର, ସାଇନ୍ସର, ଭୋକେସନାଲ୍ ଷ୍ଟ୍ରିମ୍ର ମଧ୍ୟ। ତ ଚାଲନ୍ତୁ ଜାଣିବା ଆପଣଙ୍କ କଲେଜର କୋଶ୍ଚେନ୍ ପେପର୍ ଆସିକି କେଉଁଠି ରହିବ। ହେଲା କି? ଏଇଠି ଦେଖିପାରୁଥିବେ ଲେଖାଯାଇଛି, provisional list of 202 examination management hubs। ମାନେ 202ଟା ମ୍ୟାନେଜମେଣ୍ଟ ହବ୍ସ ରହିଛି, ଯେଉଁଠିକି କୋଶ୍ଚେନ୍ ରହିବ। ଫାଷ୍ଟ ଆପଣମାନଙ୍କୁ କହିଦେଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟର FM auto college Balasore, ମାନେ ଫକୀରମୋହନ କଲେଜରେ ରହିବ କୋଶ୍ଚେନ୍ ପେପର୍ ଏତିକି କଲେଜର। କେଉଁ କେଉଁ କଲେଜର? FM HS school Balasore, Balasore ମହିଳା HS school, ତା ସହିତ ବଲାଙ୍ଗୀ HS school, Balasore HS school Shobhrampur, ତାପରେ ଭୀମେଶ୍ୱର HS school Bhimeswar, ତା ସହିତ ରେମୁଣା HS school Remuna. ଏଇଟା ହେଉଛି ଆପଣମାନଙ୍କର ଏଇ ଗୋଟିଏ କଲେଜର ଏତିକି କଲେଜର କୋଶ୍ଚେନ୍ ପେପର୍ ରହିବ। ଏଇଠି ଅଛି। ଦେନ୍ ଏଇ କଲେଜ ଗୁଡ଼ାକୁ କୋଶ୍ଚେନ୍ ପେପର୍ ଆସିବ। ଏଇ କଲେଜ ଗୁଡ଼ାକର ଯେତେବେଳେ ପରୀକ୍ଷା ସରିଯିବ, ଆନ୍ସର୍ ସିଟ୍ ଗୁଡ଼ିକ ମଧ୍ୟ ଏଇ କଲେଜକୁ ଯାଇକି ରହିବ। ପ୍ୟାକେଟ୍ ଗୁଡ଼ିକ, କୋଶ୍ଚେନ୍ ପ୍ୟାକେଟ୍ ଗୁଡ଼ିକ ଏଇଠିକି ଆସିବ, ଦେନ୍ ଏଇଗୁଡ଼ା ଯାଇକି ରହିବ। ତ ସେଇ ଟାଇପ୍ର ସିଦ୍ଧେଶ୍ୱର HS ସ୍କୁଲର ଏତିକି କଲେଜର, ତାପରେ ସିମୁଳିଆ ଆଉ ଖଇରା HS school, ଦେନ୍ ଗୋପାଳପୁର HS school. ଏଇ ଯେଉଁ ଦେଖୁଛନ୍ତି ନା, ସବୁ ଡିଷ୍ଟ୍ରିକ୍ଟର ଅଛି। ଆପଣଙ୍କ କଲେଜ ବି ପାଇପାରିବେ। ମୁଁ ଆପଣମାନଙ୍କୁ ଏଇ ଯେଉଁ PDFଟା ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ସେଇଠି ଜଏନ୍ ହେଇକି ଏ PDFଟା ପାଇପାରିବେ। ଆପଣଙ୍କ ନିଜ କଲେଜର ବି ଖୋଜିପାରିବେ। ଆଉ କିଛି କଲେଜର କହିଦେଉଛି। ଭଦ୍ରକରେ ଏଇଠି ଆସିଗଲା, ଭଦ୍ରକ HSS school, HS school Bhadrak, ଏତିକି କଲେଜରେ ଯାଉଛି। ତା ସହିତ ମୁଁ ତ ଯାଜପୁରରୁ ବିଲଙ୍ଗ କରେ, ଆପଣମାନଙ୍କୁ ଯାଜପୁରର ଦେଖାଇ ଦେଉଛି। ଯେଉଁମାନେ ଯାଜପୁରରୁ ବିଲଙ୍ଗ କରୁଛନ୍ତି, ଯାଜପୁରରେ କେଉଁଠି ରହୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆସିଗଲା ଯାଜପୁର ଧର୍ମଶାଳା HS school, ଧର୍ମଶାଳାରେ ଏତିକି ରହୁଛି। ତା ସହିତ ଏଇଠି NC HS school Jajpur, ଏଇଟା ମୋ କଲେଜ। NC କଲେଜରେ ଆପଣମାନଙ୍କର ଏତିକି କଲେଜରେ ରହୁଛି: NC HS school Jajpur, APHS school Sujanpur, ଆଞ୍ଚଳିକ HS school Nathsahi, ବାବା HK Das HS school Markandapur, Biraja women's HS school Jajpur, Chitala HS school Chitala, GC HS school Arsipur Bari, ତାପରେ କାଦମ୍ବିନୀପାଳ ଓମେନ୍ସ HS school Rajtota, Kashinath HS school Kaipada, ତା ସହିତ ସନ୍ଥନ HS school ବଇନସିରିଆ, ଆଞ୍ଚଳିକ MHS school Bemunda. ତ ଆପଣମାନଙ୍କର ଏତିକି ଯାଜପୁରର NC କଲେଜରେ ରହୁଛି। ଏଇଟା ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ନିଜ କଲେଜ ବାଛି ନେବେ ଆଉ ଜାଣିନେବେ ଆପଣଙ୍କ କୋଶ୍ଚେନ୍ ପେପର୍ କେଉଁଠି ରହୁଛି, ଆଉ ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କ ଆନ୍ସର୍ ସିଟ୍ଟା କେଉଁ କଲେଜକୁ ଯାଉଛି। ଯଦି ଆପଣଙ୍କ କଲେଜ ମୋତେ ମାନେ ପାଇବେ ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଦେଖିକି କହିଦେବି। କିନ୍ତୁ ସିଓର କି ଆପଣମାନେ ସବୁ କଲେଜର ପାଇଯିବେ, ଯେଉଁ ଏକ୍ଜାମ୍ ସେଣ୍ଟର ହବ୍ ଯେଉଁଟା କୁହନ୍ତି, ପାଇଯିବେ। ଆଉ ନିଶ୍ଚୟ ଏବେଠାରୁ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର କରୁଥିବେ ବୋଲି ମୋର ଆଶା, କାହିଁକିନା ଖୁବ୍ କମ୍ ଦିନ ଆପଣମାନଙ୍କ ହାତରେ ଏକ୍ଜାମ୍ ଅଛି। ଏଇଥିରେ ଯଦି ଆପଣମାନେ କିଛି ବି ହେଲ୍ପଫୁଲ୍ ପାଇଲେ ବା କିଛି ବି ନଲେଜ୍ ଜାଣିବାକୁ ପାଇଲେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଡେଫିନେଟଲି ସେୟାର କରିବେ। Thank you all.